ମହାପ୍ରଭୁ 18 ଥର ପାତାଳୀ ହେଇଛନ୍ତି।
ପାତାଳୀ
18 ଥର ପରେ ଏଇଟା 19 ଥର ମହାପ୍ରଭୁ ବଡ଼ ବିଗ୍ରହ ତିଆରି ହେଇଛନ୍ତି। ମୁଦିରସ୍ତ ହିଁ ଜଣେ ଥାନ୍ତି। ବାପା ମରିକି ପଡ଼ିଥିବେ, ଆମେ ସେବା କରିପାରିବୁ।
ଆପଣ ମାନନ୍ତି ନା କି ଭାଗ୍ୟରେ ଆପଣ ସେବାୟତ କୂଳରେ ଜନ୍ମ ନେଇଛନ୍ତି ବୋଲି?
ସେବକ କୂଳରେ ଖାଲି ଜନ୍ମ ନେଇଗଲେ ହେବନି, ଠାକୁରଙ୍କ ସେବା କରିବା ହିଁ ତାର ଗୋଟେ ସୌଭାଗ୍ୟ ଥିବା ଦରକାର।
ମୁଁ କିଛି ଜାଗାରେ ପଢ଼ିଥିଲି ମୁଦିରଥ, କିଛି ଜାଗାରେ ଜାଣିଲି ମୁଦିରସ୍ତ, ଆଜି ଗୋଟେ ବହିରେ ପଢ଼ିଲି ମୁଦ୍ରହସ୍ତ। ପ୍ରକୃତ କଥାଟା କ'ଣ?
ଆଗୁଆ ଥିଲା ହେଉଛି ମୁଦ୍ର ହସ୍ତ, ମାନେ ରାଣୀଙ୍କର ହାତ ଧରିକିରି ଯିବା ହେଉଛି ମୁଦିରସ୍ତଙ୍କର କାମ। ସେମାନଙ୍କ କିଛି କାମନା ବାସନା କିଛି ନଥିବ।
ସ୍ୱୟଂ ଗଜପତି ମହାରାଜ ଅନୁପସ୍ଥିତ ଥିବେ, ତାଙ୍କ ଅନୁପସ୍ଥିତିରେ ତାଙ୍କ ସେବା କାର୍ଯ୍ୟ ତୁଲାଇ ପାରିବେ ମୁଦିରଥ ସେବାୟତ?
ଗଜପତିଙ୍କର ହେଉଛି ସେବା ହେଉଛି କେବଳ ହେଉଛି ରାଜନୀତି, କିନ୍ତୁ ତାଙ୍କୁ ଗଜପତିଙ୍କ ସେବାରେ ହିଁ ନିଯୁକ୍ତି କରାଯାଏ।
ଆମର ମୁଦିରସ୍ତ ସେବକମାନଙ୍କୁ କିଛି ପରୀକ୍ଷା ଦେବାକୁ ପଡ଼େ କି?
ଗଜପତିଙ୍କ ନହରରୁ ଶାଢ଼ୀ ବନ୍ଧେଇକି ଆସିଲା ପରେ ମହାପ୍ରଭୁ ଯେଉଁ ଅବକାଶ ପିନ୍ଧା ତଡ଼ପଟା ମୁଦିରସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହୁଏ।
ଆପଣ ରାଣୀଙ୍କ ସହିତ କୋଉ ଗୋଟେ ବିଶେଷ ତିଥିରେ କୋଉ ମହାପ୍ରଭୁଙ୍କ ଦର୍ଶନ କରନ୍ତି?
ମହାରାଣୀ ଯେତେବେଳେ ବଟ ଗଣେଶଙ୍କ ପାଖରେ, ବଟ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଲିଙ୍ଗ ରହିବେ, ମହାରାଣୀ ଯିବେ, ମହାପ୍ରଭୁଙ୍କୁ ସେବା କରିବେ। ଆଉ କୌଣସି ମନ୍ଦିରରେ ସେବାୟତ ରହିବେନି, ମନ୍ଦିର ପୁରା ଶୁଦ୍ଧ ହେଇଯାଇଥିବ, କେବଳ ଗୋଟିଏ ହିଁ ସେବାୟତ ଆମେ ହିଁ ଥିବୁ।
2007 ମସିହାରେ ରେଡ଼ିଓ ଚକୋଲେଟ୍ର ପ୍ରସାରଣ ସେବା ଆରମ୍ଭ ହେଲା। 2007ରୁ ଆଜି ଯାଏଁ ପ୍ରତ୍ୟେକ ରଥଯାତ୍ରାରେ ଏବଂ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଉତ୍ସବକୁ ଆମେ ସମର୍ପଣ ମନୋଭାବ ନେଇ ରେଡ଼ିଓ ଚକୋଲେଟ୍ର ଶ୍ରୋତାମାନଙ୍କ ପାଖରେ ପହଞ୍ଚେଇଛୁ। ଏଥର ରେଡ଼ିଓ ଚକୋଲେଟ୍ ରଥଯାତ୍ରା ଯେତେବେଳେ ପାଳନ ହେବ, ବିଶ୍ୱ ଅପେକ୍ଷା କରିଛି ରଥଯାତ୍ରାକୁ, ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଅପେକ୍ଷା କରିଥିବେ, ସେବାୟତମାନେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିବେ। ଯେଉଁମାନେ ସେବାୟତ କୂଳରେ ଜନ୍ମ ନେଇଥିବେ ସେମାନଙ୍କୁ ନେଇ ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ଚିନ୍ତା କଲୁ ଏବଂ ଯାହାର ନାଁ ରଖିଲୁ ଭାଗ୍ୟରେ ସେବାୟତ।
ଆଜି ମରିଗଲେ କାଲିକି ଦିନ, ପର ଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ଆପଣ ମାନନ୍ତି ନା କି ଭାଗ୍ୟରେ ଆପଣ ସେବାୟତ କୂଳରେ ଜନ୍ମ ନେଇଛନ୍ତି ବୋଲି?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥ ଏତେ ନମ। ମହାପ୍ରଭୁ ଜଗନ୍ନାଥ ହେଉଛି ସ୍ୱୟଂ ନାରାୟଣ। ସେବକ କୂଳରେ ଖାଲି ଜନ୍ମ ନେଇଗଲେ ହେବନି, ଠାକୁରଙ୍କ ସେବା କରିବା ହିଁ ତାର ଗୋଟେ ସୌଭାଗ୍ୟ ଥିବା ଦରକାର।
ଏବେ ଆପଣ ଯାହାଙ୍କୁ ଶୁଣୁଛନ୍ତି, ଯେଉଁ ମିଷ୍ଟଭାଷୀ, ଯୁବ ସୁଲଭତା ଅଛି ଏବଂ ଏତେ ଗୂଢ଼ ତତ୍ତ୍ୱର କଥା କହୁଛନ୍ତି, ସେ ହେଲେ ଲୋକନାଥ ମୁଦିରସ୍ତ। ମୁଁ ପ୍ରଥମେ ପଚାରିବି, ମୁଁ କିଛି ଜାଗାରେ ପଢ଼ିଥିଲି ମୁଦିରଥ, କିଛି ଜାଗାରେ ଜାଣିଲି ମୁଦିରସ୍ତ, ଆଜି ଗୋଟେ ବହିରେ ପଢ଼ିଲି ମୁଦ୍ରହସ୍ତ। ପ୍ରକୃତ କଥାଟା କ'ଣ?
ଆଗୁଆ ଥିଲା ହେଉଛି ମୁଦ୍ର ହସ୍ତ, ମାନେ ରାଣୀଙ୍କର ହାତ ଧରିକିରି ଯିବା ହେଉଛି ମୁଦିରସ୍ତଙ୍କର କାମ। ଛୋଟିଆ ବେଳୁ ଆମର ଯେତେବେଳେ ବ୍ରତଘର ହେଇଯାଏ, ସେତେବେଳେ ମହାପ୍ରଭୁଙ୍କୁ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ ହେଉଛି ସେବା କରନ୍ତି। ବଳଭଦ୍ର ହେଉଛନ୍ତି ସ୍ୱୟଂ ଶେଷନାଗ। ବଳଭଦ୍ରଙ୍କୁ ସେବା କରିବା ହେଉଛି ସାମାନ୍ୟ କଥା ନୁହଁ, ମହାଦେବଙ୍କୁ ସେବା କରିବା ସାମାନ୍ୟ କଥା ନୁହଁ। ମୁଦିରସ୍ତ ଯେଉଁମାନେ ରହିଥିବେ ସେମାନଙ୍କ କିଛି କାମନା ବାସନା କିଛି ନଥିବ, ସେଇ ବୟସରୁ ତାଙ୍କୁ ମୁଦିରସ୍ତ ସେବାରେ ଯୋଗଦାନ ଦେବାକୁ ପଡ଼େ।
କେଉଁ ବୟସରୁ ଏକ୍ଜାକ୍ଟଲି ସେମିତି କିଛି ଅଛି କି?
ଆକ୍ଚୁଆଲି ସେମିତି ଆଗୁଆ ଥିଲା ହେଉଛି 9 ବର୍ଷରୁ 18 ବର୍ଷ।
ଅନେକ ଲୋକ ଅନେକ କଥା କହନ୍ତି, ଆମେ ବି ଶୁଣିଛୁ, ଯେତେବେଳେ ସ୍ୱୟଂ ଗଜପତି ମହାରାଜ ଅନୁପସ୍ଥିତ ଥିବେ, ତାଙ୍କ ଅନୁପସ୍ଥିତିରେ ତାଙ୍କ ସେବା କାର୍ଯ୍ୟ ତୁଲାଇ ପାରିବେ ଏଇ ଆମର ମୁଦିରଥ ସେବକ ବା ମୁଦିରଥ ସେବାୟତ।
ଗଜପତିଙ୍କର ହେଉଛି ସେବା ହେଉଛି କେବଳ ହେଉଛି ରାଜନୀତି, ଛେରା ପହଁରା। ମୁଦିରସ୍ତଙ୍କର ସେବା ହେଉଛି ଗୋଟେ ଅଲଗା, ଗଜପତିଙ୍କର ସେବା ଅଲଗା, କିନ୍ତୁ ତାଙ୍କୁ ଗଜପତିଙ୍କ ସେବାରେ ହିଁ ନିଯୁକ୍ତି କରାଯାଏ ମୁଦିରସ୍ତଙ୍କୁ।
ଏଇ ଯେଉଁ ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମର ମୁଦିରସ୍ତ ସେବକମାନଙ୍କୁ ଯେଉଁ ବୟସରେ ବି ହେଇଥାନ୍ତୁ ନା କାହିଁକି, କିଛି ପରୀକ୍ଷା ଦେବାକୁ ପଡ଼େ କି?
ସବୁ ସେବାୟତ ମାନେ ହେଉଛି, ଯେହେତୁ ସିଙ୍ଗାରୀ ହଉ, ପୂଜାପଣ୍ଡା ହଉ କି ମୁଦିରସ୍ତ ହଉ, ସବୁ ସେବାୟତ ଆଜ୍ଞା ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏକ୍ଜାମ୍ ଦେଉଥିଲେ। ଏବେ ଆମ ଗଜପତିଙ୍କ ପାଖକୁ ଆମେ ଯାଉ। ଆଉ ମୁଦିରସ୍ତଙ୍କର ଯେଉଁ ଶାଢ଼ୀ ବନ୍ଧା ହୁଏ, ଗଜପତିଙ୍କ ନହରରୁ ଶାଢ଼ୀ ବନ୍ଧେଇକି ଆସିଲା ପରେ ମହାପ୍ରଭୁ ଯେଉଁ ଅବକାଶ ପିନ୍ଧା ତଡ଼ପଟା ମୁଦିରସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହୁଏ। ମୁଦିରସ୍ତଙ୍କର ଗୋଟିଏ ହିଁ ସେବକ, ସିଏ ଅଣସର ଘରେ ହୁଏ ଶାଢ଼ୀ ବନ୍ଧା।
ପ୍ରତ୍ୟେକ ସେବାରେ ବା ପ୍ରତ୍ୟେକ ସେବାୟତ ଅନେକ ସଂଖ୍ୟାରେ ଥାଆନ୍ତି। ସେମିତି ଗୋଟିଏ ସମୟରେ ମୁଦିରସ୍ତ ଜଣଙ୍କୁ ଦିଆଯାଏ ନା ଅନେକ ମୁଦିରସ୍ତ ସେବା?
ଅନେକ ମୁଦିରସ୍ତ ନୁହଁ, ମୁଦିରସ୍ତ ହିଁ ଜଣେ ଥାଆନ୍ତି, ଜଣଙ୍କ ହିଁ ମୁଦିରସ୍ତ ହେଇପାରିବେ। ଏଇଟା ମହାନାୟକ ସେବା। ମହାନାୟକ ଯେହେତୁ ଆମର ବାପା ମରିକି ପଡ଼ିଥିବେ, ଆମେ ସେବା କରିପାରିବୁ। ଆଉ ହେଉଛି ଆମକୁ ମୂର୍ତ୍ତିକିଆ ଛୁତିକିଆ କୌଣସି ଅଣସୁଧିକା ଲାଗିବ ସେଇଠି ଘରକୁ ଯିବା ନାହିଁ, ସେ ହେଉଛି ଅନ୍ୟ ଘରେ କି ମାମୁଁ ଘରେ ହଉ କି ମାଉସୀ ଘରେ ହଉ, ସେଠି ରହିକିରି ଆମେ ସେବା କରିବାକୁ ଯାଇପାରିବୁ।
ଲାଗିବ ନାହିଁ। ତାମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କ'ଣ ମୁଦିରସ୍ତ ପରିବାର ଜଣେ ହିଁ ଗୋଟିଏ ପରିବାର ଅଛନ୍ତି?
ନା, ମୁଦିରସ୍ତ କାଳକ୍ରମରେ ଥିଲା ଆଗ ଚାରିଟା ପରିବାର, ଏବେ ଆମର ଯୋଡ଼ିଏ ହିଁ ଘର ଅଛି।
ସୋ ଦି ଘର ଭିତରୁ ଗୋଟେ ସମୟରେ ଜଣେ ହେଇପାରିବେ ମୁଦିରସ୍ତ।
ଜଣେ ହେଇପାରିବ।
ଯେଉଁ ନାବାଳକ ମୁଦିରସ୍ତ ହେବେ, ତାଙ୍କୁ ଦାୟିତ୍ୱ ଦିଆଯିବ। ଯେତେବେଳେ ସେ ସାବାଳକ ହେଇଯିବେ, ସେତେବେଳେ କ'ଣ ହେବ?
ଗୋଟେ ଖାଲି ମୁଦିରସ୍ତ ନୁହଁ, ପତି ମହାପାତ୍ର, ପାଟଦେଶୀ ମହାପାତ୍ର, ତଳୁଛ ମହାପାତ୍ର, ଭିତରଛ ମହାପାତ୍ର ଆଉ ମୁଦିରସ୍ତ, ଏଇ 5 ଜଣ ଯାକ ମହାନାୟକ ଶାଢ଼ୀ ବନ୍ଧା ମହାନାୟକ, ଏମାନଙ୍କୁ କୌଣସି ମୂର୍ତ୍ତିକା ଛୁତିକା ଲାଗେ ନାହିଁ। ତ ପତି ମହାପାତ୍ରଙ୍କୁ ଛାଡ଼ିଦେଲେ 4 ଜଣ ଯାକ ସବୁ ହେଉଛି ସିଙ୍ଗାରୀ ନିଯୋଗରେ ଯାଉଛନ୍ତି, ପୁଷ୍ପାଳକ ନିଯୋଗରେ ଯାଉଛନ୍ତି। ବୟସ ହେଲେ ଏକ୍ଜାମ୍ ଦେଇକିରି ଆଉ ଥରେ ସିଙ୍ଗାରୀ ସେବା କରିପାରିବୁ, ମହାପ୍ରଭୁଙ୍କ ସିଙ୍ଗାରୀ ସେବା କରିପାରିବୁ।
ସ୍ନାନ ପୂର୍ଣ୍ଣିମାରେ ମୁଦିରସ୍ତଙ୍କର ଭୂମିକା କ'ଣ କିଛି ଥାଏ କି?
ସ୍ନାନ ପୂର୍ଣ୍ଣିମାରେ ପୂଜା ପଣ୍ଡା ସଂସ୍କାର କରିଲେ, ସଂସ୍କାର କରିକିରି ପୂଜା ପଞ୍ଚୋପଚାର ପୂଜା ବସାଇଲା ପରେ ମୁଦିରସ୍ତ ତାଙ୍କ ସାଙ୍ଗରେ ନେଇକି ଆସନ୍ତି ଜଳ। ସ୍ନାନ ପୂର୍ଣ୍ଣିମାରେ ହେଉଛି ମଙ୍ଗଳାର୍ପଣ କଲେ ହିଁ ଠାକୁର ହେଉଛି ରତ୍ନ ସିଂହାସନରୁ ଛାଡ଼ିକି ଆସିବେ। ପତି ମହାପାତ୍ର ମଝି ଆଡ଼ରେ କରିବେ ମା ସୁଭଦ୍ରାଙ୍କ ପାଖରେ, ପୂଜା ପଣ୍ଡା ହେଉଛି ଜଗନ୍ନାଥଙ୍କ ବାଡ଼ରେ, ମୁଦିରସ୍ତ ହେଉଛି ବଳଭଦ୍ରଙ୍କ।
ବଳଭଦ୍ରଙ୍କ।
ମଙ୍ଗଳାର୍ପଣ ସରିଲା ପରେ ମୁଦିରସ୍ତ ହେଉଛି ତାଙ୍କର ଯେଉଁ ଅଣ୍ଟାରେ ଯେଉଁ ଡୋର ଲାଗି କରିକିରି ହିଁ ପରେ କଲା ପରେ ହିଁ ବିଜୟ କାଳେ ଦିଆଯିବ।
ଏ ପ୍ରଶ୍ନ ବିଶେଷ ଭାବରେ ମୋତେ ଲୋକନାଥ ମୁଦିରସ୍ତଙ୍କୁ ପଚାରିବାକୁ ଇଚ୍ଛା ହେଉଛି। ଆପଣ ଯୁବକ ଅଛନ୍ତି, ଆଜିକାଲି ଯୁବକମାନେ ବିଭିନ୍ନ କଥା କରୁଛନ୍ତି ଏବଂ ଯୁବକର ମନ ଗୋଟେ ଅଲଗା ପ୍ରକାରର ମନ, ଉଡ଼ିଯିବାକୁ ଚାହୁଁଥିବ ବିଭିନ୍ନ କାର୍ଯ୍ୟରେ ଦେଶ ବାହାରକୁ। ସୋ ଜଗନ୍ନାଥଙ୍କ ପାଖରେ ନିଜକୁ ବାନ୍ଧି ରଖିବାର ସେ ଯେଉଁ ଇଚ୍ଛା, ଅଭିଳାଷ ନା କ'ଣ ଲୋଭ ଅଛି?
ସକଳ ଚିତ୍ତ ତୋ ଚରଣେ ଭଦ୍ରିକା ଦିବା କି କାରଣେ, ସବୁ କିଛି ରହିଲା, ଚାରି ଧାମ ତ ଏଇଠି ରହିଲା। ମହାପ୍ରଭୁଙ୍କୁ ଦେଖିଦେଲେ ତ, ମହାପ୍ରଭୁଙ୍କୁ ଦର୍ଶନ ନ କଲେ, ମହାପ୍ରଭୁଙ୍କ ନୀଳଚକ୍ର ପତାକା ଦେଖିଦେଲେ ମନ ମୁଗ୍ଧ ହେଇଯାଏ। ସେବକ କୂଳରେ ଜନ୍ମ ନେବା ଆହୁରି ସୌଭାଗ୍ୟ କଥା।
ଆଜି ଯେତେବେଳେ ଆମେ ଲୋକନାଥ ମୁଦିରସ୍ତଙ୍କ ସହ କଥା ହେଉଛୁ, ଏଇ ଯେଉଁ ଗୋଟେ ଦିଗ ବାହାରିଲା, ସେମାନେ ବି ମାନନ୍ତି କି ଇଏ ବଡ଼ ସୌଭାଗ୍ୟର କଥା କି କେଉଁ ଜନ୍ମ ଫଳର କଥା, ଯେଉଁଥିପାଇଁ ଆମେ ଜଗନ୍ନାଥଙ୍କ ସେବା କରୁଛୁ ଏବଂ ତାଙ୍କୁ ଛାଡ଼ି ଯିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେବେ ମୁଁ ଆପଣଙ୍କୁ ପଚାରିବି କି ଆପଣ ରାଣୀଙ୍କ ସହିତ କେଉଁ ଗୋଟେ ବିଶେଷ ତିଥିରେ କେଉଁ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଏମିତି କିଛି ବିଧି ଅଛି କି?
ମହାରାଣୀ ଯେତେବେଳେ ଆସନ୍ତି, ଗଜପତି ମହାରାଜ ଯେତେବେଳେ ଆସନ୍ତି, ସେ ହେଉଛି ଦକ୍ଷିଣ ଦ୍ୱାର ପଟେ ଆସନ୍ତି। ମହାରାଣୀ ଯେତେବେଳେ ବଟ ଗଣେଶଙ୍କ ପାଖରେ, ବଟ ଜଗନ୍ନାଥଙ୍କ ପାଖରେ ରହିବ, ତାଙ୍କ ପାଲିଙ୍ଗ ରହିବ, ତ ମହାରାଣୀ ଯିବେ, ସେବା କରିବେ, ମହାପ୍ରଭୁଙ୍କୁ ସେବା କରିବେ।
ସେ ଆସି
ଆଉ କୌଣସି ମନ୍ଦିରରେ କୌଣସି ସେବାୟତ ରହିବେନି, ଆଉ କୌଣସି ମାନେ ସୁରକ୍ଷା ଦାୟିତ୍ୱ ବି ରହିବେନି, କୌଣସି ଏକୋ ମନ୍ଦିର ପୁରା ଶୁଦ୍ଧ ହୋଇଯାଇଥିବ, କେବଳ ଗୋଟିଏ ହିଁ ସେବାୟତ ଆମେ ହିଁ ଥିବୁ।
ସୋ ମୋଟାମୋଟି ଯେତିକି ମୁଁ ଶୁଣିଛି, ସେବା କାର୍ଯ୍ୟ ଯେମିତି ବ୍ୟାହତ ନ ହେବ ସେଥିପାଇଁ ବିଭିନ୍ନ କଥା, ବିଭିନ୍ନ ନୀତି ନିୟମ ସପ୍ତଲିପିରେ ଲେଖା ହେଇକି ଅଛି। ଏବଂ ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି, ଯଦି ଗଜପତି ମହାରାଜ ବି କୌଣସି ଅସୁବିଧାରେ ଥାଆନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ମଧ୍ୟ କାର୍ଯ୍ୟ ବନ୍ଦ ହେବନି, ଯାହା ତାଙ୍କ କାର୍ଯ୍ୟକୁ ମୁଦିରସ୍ତ ତୁଲେଇ ପାରିବେ।
ଠାକୁର ରାଜାଙ୍କର ପରମିସନ୍ ନ ପାଇଲେ ଆପଣ ତ କିଛି କରିପାରିବେନି। ତ ଆପଣଙ୍କୁ ଆଗୁଆ ନୋଟିସ୍ ହେବ, ଆପଣଙ୍କୁ ଠାକୁର ରାଜା ଯେପରି ମିଟିଂ ବି ଡକେଇବେ କି ମିଟିଂରେ ନ ହଉ ନୋଟିସ୍ ବି ଆସିବ। ତ।
ତାପରେ ସେବା କରିପାରିବେ। ବ୍ରିଟିଶ ଅମଳରୁ ଯେତେବେଳେ ଠାକୁର ପାତାଳୀ ବି ହେଇଛନ୍ତି, ଆମର ଏଇ ସେବକ ଥିଲେ, ମହାପ୍ରଭୁଙ୍କ ଏଇ ସେବାକାରୀ ଯେଉଁ ସେବାୟତ ଥିଲେ, ତାଙ୍କୁ ପାତାଳ କରିଛନ୍ତି। ମହାପ୍ରଭୁ 18 ଥର ପାତାଳୀ ହେଇଛନ୍ତି।
ପାତାଳୀ
18 ଥର ପରେ ଏଇଟା 19 ଥର ମହାପ୍ରଭୁ ବଡ଼ ବିଗ୍ରହ ତିଆରି ହେଇଛନ୍ତି।
ଠିକ୍ ନିଜ ମୂଳ ରୁଟ୍ ସହିତ ବାନ୍ଧି ରହିବାର ଯେଉଁ କଥା, ସେଇଟା ଆଜି ଆମେ ଆପଣଙ୍କଠୁ ଶୁଣିଲେ, ବହୁତ ଭଲ ଲାଗିଲା। ରେଡ଼ିଓ ଚକୋଲେଟ୍ 104 FM ମିଠା ଯେଉଁ ପ୍ରସ୍ତୁତ କରିଛି ବିଶେଷ କାର୍ଯ୍ୟକ୍ରମ ଭାଗ୍ୟରେ ସେବାୟତ, ଆଜି ଆମ ସହିତ ଥିଲେ ଲୋକନାଥ ମୁଦିରସ୍ତ ଏବଂ ଆପଣଙ୍କର ଯେଉଁ ସମୟ ଏବଂ ଏ ସେବା ବିଷୟରେ ଅନେକ କଥା ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ ଜଣାଇଥିବାରୁ ଆପଣଙ୍କ ନିକଟରେ ରେଡ଼ିଓ ଚକୋଲେଟ୍ ତରଫରୁ, ଆମ ଟିମ୍ ତରଫରୁ ମୁଁ କୃତଜ୍ଞତା।
ଜୟ ଜଗନ୍ନାଥ, ନମସ୍କାର।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।